ଚ୍ୟାନେଲ୍। ସମସ୍ତେ କେମିତି ଅଛନ୍ତି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଜ୍ ୟୁଜୁଆଲ୍, ମୋର ସବୁବେଳେ ମ୍ୟାକ୍ସିମମ୍ ଭିଡ଼ିଓଟା ମୋର ଷ୍ଟାର୍ଟ ହୁଏ ଏଇଦର ମୋର ବେଡ଼ରୁମ୍ରୁ ନାଇଁ ତ ମୋ କିଚେନ୍ରୁ। ସେମ୍ ଆଜି ବି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଉଛି କିଚେନ୍ରୁ। ତ ଏବେ ମୁଁ ବନେଇବି ଚକୁଳି ବାବାଙ୍କ ପାଇଁ। ତ ଇଏ ଆଜି ଆଙ୍କର କ'ଣ ହେଇଛି ନା, ଯେହେତୁ ଟିକେ କ୍ୟାମେରାଟା ରଖିବା ପାଇଁ କି ଷ୍ଟାଣ୍ଡ ବନେଇନି, ରହିଯାରେ ଟିକେ। ତ କ'ଣ ହେଇଛି କି କାଲି ଆଙ୍କର ବି ସିଫ୍ଟ ଥିଲା ହଜବେଣ୍ଡଙ୍କର, ତ ଆଙ୍କେ ବି ସିଫ୍ଟରେ ଯାଇଥିଲେ। ରାତିରେ 10ଟା ବେଳେ ଫେରିଥାନ୍ତେ, କିନ୍ତୁ ରାତିରେ ଫେରିଲା ବେଳେ କ'ଣ ହେଲା, ତାଙ୍କର ଷ୍ଟ୍ରାଇକ୍ ହେଇଗଲା। ତ ଷ୍ଟ୍ରାଇକ୍ ହେଇଗଲେ ଯେହେତୁ ତାଙ୍କେ ସେଇଠି ରାତି ଷ୍ଟେ କରିଗଲେ, ଏଠି ସକାଳୁ ଆସିଲେ। ତ ସକାଳୁ ଆସିକି ସେ ବ୍ରସ୍ ଫ୍ରସ୍ କରିକି ଗାଧେଇକି ସେ ଟିଫିନ୍ ଖାଇକି ପଳେଇଲେଣି। ତ ମୁଁ ଏବେ ଗାଧା ପାଧା ହେଇକି ଫ୍ରେଶ୍ ହେଇକି ଆସିଲି। ତ ଏବେ ବାବାଙ୍କ ପାଇଁ ଟିକେ ଚକୁଳି ବନେଇକି ଦେଇଦିଏ। ତାପରେ ଆଉ ଚକୁଳି ପିଠଉ ଏମିତିରେ ବି ବେଶୀ ନାହିଁ, ଅଳ୍ପ ଅଛି, ତ ତାଙ୍କ ପାଇଁ ହେଇଯିବ। ତାପରେ ଆମେ ଶାଶୁ ବୋହୂ ଆମମାନଙ୍କ ପାଇଁ ଦେଖିବା କ'ଣ ବନେଇବୁ ଟିଫିନ୍। ଆମର ଯଦି ଫ୍ରେଶ୍ ଚକୁଳି ହେଇଥିବ ତାହେଲେ କିଛି ପକାଇବା ପାଇଁ ଦରକାର ନାହିଁ, ଆଉ ଯଦି ଗୋଟେ ଦିନ ବାସି ହେଇଗଲା ତାହେଲେ ସେଥିରେ ପିଆଜ, କଞ୍ଚାଲଙ୍କା, ଟମାଟୋ, ଗାଜର ଏସବୁ ପକେଇକି କରାଯାଏ। ଆଉ ବାକି ଫାଷ୍ଟଲି ମୁଁ ସବୁବେଳେ ଏଡ଼୍ କରେ, ଯଦି ଫ୍ରେଶ୍ରେ କରାହେଲା କିଛି ଏଡ଼୍ କରେନି, ଖାଲି ଲୁଣ। ଆଉ ଯଦି ବାସି ହେଇଗଲା କହିଲେ ମୁଁ ସେଥିରେ ଜିରା ଏଡ଼୍ କରେ। ଜିରା ଏଡ଼୍ କଲେ ତା'ର ବାସ୍ନାଟା ବି ବଢ଼ିଆ, ଟେଷ୍ଟିଟା ବି ବଢ଼ିଆ, ଜିର୍ଣ୍ଣ ବି ହେଇଯିବ। ସେଥିଲାଗି ମୁଁ ଜିରାଟା ଟିକେ ବହୁତ ଏଡ଼୍ କରେ। ପୁଣି ଥରେ ଥଣ୍ଡା ପଡ଼ିଲାନି, ହଁ, ଟିକେ ଥଣ୍ଡା ବହୁତ ଲାଗୁଛି ଏବେ ଆଉ ଥରେ। ତ ଛୁଆମାନେ ବି ଜଷ୍ଟ ଉଠିଲେଣି, ସେମାନଙ୍କୁ ଫେର ବ୍ରସ୍ ଫ୍ରସ୍ କରିବାର ଅଛି। ଆଉ ଗୋଟେ ଗୋଟେ ଚକୁଳି ଦେବା, ଦେଖିବା ଖାଇବେ। ସେମାନେ ତ ନର୍ମାଲ୍ ଚକୁଳି ଖାଇବେନି ଏମିତିକାର, ସେମାନଙ୍କୁ ସେପ୍ କରିକି ଦେବାକୁ ପଡ଼ିବ। ମୋତେ ଟ୍ରି ହଉ, ମ୍ୟାଙ୍ଗୋ ହଉ, ଆପଲ୍ ହଉ, ଏମିତି କିଛି ସେପ୍ର ବନେଇ, ଟ୍ରାଇଆଙ୍ଗଲ୍, ସ୍କୋୟାର, ରେକ୍ଟାଙ୍ଗଲ୍ ଯାହା ବି ହଉ, ଗୋଟେ ସେପ୍ର ବନେଇଦେଲେ ସେମାନେ, ମୋ ବଡ଼ ଝିଅ ମେନଲି ସେ ଖାଇବାକୁ ଟିକେ ପସନ୍ଦ କରେ। ଆଉ ଯଦି ତାକୁ ସେମିତିକା ବନେଇଦେବି ତ ସାନ ଝିଅକୁ ବି ସେମିତିକା ହିଁ ଦରକାର। ତ ଆକୁ ତାକୁ ଦୁଇ ଜଣ ଯାକ ମିଶେଇକି ଦେଇଦେବା ଆଉ କ'ଣ। ଗଲା, କ୍ୟାମେରା ମୋର ଖସିଗଲା। ଚକୁଳି ଦେଖନ୍ତୁ ମୋର ବସିଛି। ତ ଆଜି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଜି ମୁଁ କିଛି ଅନଲାଇନ୍ରୁ ସପିଂ କରିଥିଲି, ଯେଉଁଥିପାଇଁ ବହୁତ ଗାଳି ବି ଶୁଣିଲିଣି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ସକାଳୁ ସକାଳୁ ପଳେଇ ଆସିଛି ଆଉ ଗାଳି ବି ବହୁତ ଶୁଣିଲିଣି ସକାଳୁ ସକାଳୁ। ଭଗବାନ, ଆଜି ମୋର କ୍ୟାମେରା ଖାଲି ପଡ଼ୁଛି, କେତେବେଳେ ପଡ଼ିକି ଭାଙ୍ଗି ଆଗା ଯିବ। ତ ଦେଖେଇବି ସେଇଟା ବି ଆପଣମାନଙ୍କୁ, କ'ଣ କେମିତି ହେଇଛି ନିହାତି କମେଣ୍ଟ କରିବେ। ବାକି ସେଥିପାଇଁ ବହୁତ ଗାଳି ଶୁଣିଲିଣି ସକାଳୁ ସକାଳୁ। ତ ଚାଲନ୍ତୁ, ଏବେ ଚକୁଳି ଫକୁଳି କରିକି ମୁଁ ଦେଇସାରେ, ତାପରେ ଆପଣମାନଙ୍କୁ ଦେଖେଇବି ସେ ଜିନିଷ ଗୁଡ଼ାକ। ଚାଲନ୍ତୁ, ସେତିକି ସମୟ ଯାଏ ମୋତେ ୱେଟ୍ କରନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏବେ ଆସିଲା ମୋର ଟିଫିନ୍ର ପାଳି। ଦେଖନ୍ତୁ, ମୋର ଟିଫିନ୍ରେ ଅଛି ପରଟା ଆଉ ଟମାଟୋ ଖଟା। ଯେହେତୁ ମୁଁ ଯେମିତି କହିଥିଲି କି ଆମର ବିରି ପିଠଉ କମ୍ ଥିଲା, ତ ସେଥିଲାଗି ବିରି ପିଠଉ ସରିଲା। ଏବେ ମୋର ପାଳି ଆସିଲା ପରଟା। କାଲି ଅଟା ରୁଟି କରିଥିଲି, ରୁଟିର ଅଧା ଗଳା ଥିଲା, ତ ମୋ ପାଇଁ ପରଟା ସରିଲା। ତାପରେ ଏବେ ଖାଲି ହେବ ବୋଉଙ୍କ ପାଇଁ ଟିଫିନ୍। ବୋଉଙ୍କ ପାଇଁ ଏଥର ମ୍ୟାଗି ନହେଲେ ଚୁଡ଼ା ଉପମା ଯାହା ବି ତାଙ୍କ ପାଇଁ କରିଦେବି। ତ ମୁଁ ଖାଇଚାଲେ ଜଲ୍ଦି ଜଲ୍ଦି। ଗୁଡ୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30 ହେଇଗଲାଣି। ତ ଆକ୍ଚୁଆଲି ଆଉ ମୁଁ କିଛି ଭିଡ଼ିଓସ୍ ବନେଇ ପାରିଲିନି, କାହିଁକିନା ବହୁତ ସାରା କାମ ମୋତେ ଥିଲା। ତ ଖାଇବା ପିଇବା ସବୁ ସାରିକି ବାସନ ମଜା, ଲୁଗାପଟା ସଫା ଏଇ। ନାଇଁ, ମୁଁ ତତେ ଏକା ଦେଖିବି।
ନାନୁକୁ ଦେଖା।
ନାନୁକୁ ନାଇଁ, ତତେ ଏକା।
ନାନୁକୁ ବାପାକୁ।
ପାପାର ଫୋନ୍ ଲାଗୁନି, ପାପା ଫୋନ୍ ଲାଗୁନି। ତ ଏମିତିରେ ସବୁ କାମ ଫାମ ସାରିକି ଲୁଗାପଟା ମୁଁ ଆଜି ସଫା କରିକି ଶୁଖିଲା ବେଳକୁ ହେଇଗଲା 3ଟା। ତ ଟିକେ 3ଟା ବେଳେ ରେଷ୍ଟ ନେଲି। ଫେର 4ଟାରେ ଉଠିକି ଛାତ ଉପରୁ ଯାଇଥିଲି, କିଛି ସିଲେଇବାର ଥିଲା, କିଛି ଶାଢ଼ୀ ଗୁଡ଼ାର ଫଲ୍ସ ପକେଇବାର ଥିଲା।
ତ ସବୁ ସିଲେଇକି ଏବେ ଆସିଲି। ଟିକାସିନ ବସିଯାଇଛି ସେପଟେ, ଆଉ ଏମାନେ ଦୁଇଟା ପାଠ ପଢ଼ୁଛନ୍ତି। ତ ମୁଁ ଯେମିତି କହିଥିଲି ମୋର ପାର୍ସଲ୍ ଆସିଛି, ମୁଁ ଦେଖେଇବି, କିନ୍ତୁ ମୋତେ ଏବେ ଯାଇକି ଟାଇମ୍ ହେଇନି ଦେଖେଇବାର। ମୋତେ ତ ଜମାରୁ ଟାଇମ୍ ହେଇନି, ସେଥିଲାଗି ମୁଁ ଜମାରୁ ଦେଖେଇ ବି ପାରିନି। ବାକି ନିହାତି ଦେଖେଇବି ଯେହେତୁ କହିଛି। ଦେଖି, ମୋର ଫୋନ୍ଟା ପୁରା ଖରାପ ହେଇଗଲା, ମାନେ ପକେଇ ପକେଇ ଏଇଠି, ଏଇଠି, ଏଇଠି ତିନି ଜାଗାରେ ତିନିଟା ଡଟ୍ ଦେଖାଯାଉଛି, ମାନେ ଲାଇଟ୍ ଫକ୍ସ ପଡ଼ିଲା ପରେ ଦେଖାଯାଉଛି ମୁଁ ଯେତେବେଳେ ଭିଡ଼ିଓ ଅନ୍ କରେ। ତ ଖାଇସାରିଲେଣି ଏଇ ଛୁଆମାନେ ମୋ ମୋବାଇଲଟାକୁ। ତ ଆଉ ଛାଡ଼, ଆଉ କ'ଣ କରିବ, ପିଲାମାନେ ବାର ବାର ପକାଉଥିବେ। ପ୍ରବୀର, ତ ଆଉ କିଛି ସମୟ ପରେ ମୋର ଟିକେ ଟିକେ କ'ଣ କାମ ଅଛି, ସେସବୁ କାମ ମୁଁ ଟିକେ ଟିକେ ସାରିଦିଏ। ତାପରେ ଆପଣମାନଙ୍କୁ ଯେମିତି ହେଲେ ବି ଦେଖେଇବି। ଦେଖେଇ ସାରିଲା ପରେ ଯାଇକି ମୁଁ ରୋଷେଇବାସ କରିବି। ଓକେ, କାହିଁ ସେମିତି ହେଇ ହେଇ ମୁଁ ପାଶୋରି ଯିବି, ରାତି ହେଇଯିବ, ସକାଳ ହେଇଯିବ, ମୁଁ କହିପାରିବିନି, କାଲିକି ବି ଭିଡ଼ିଓ ଦେଇପାରିବିନି। ତ ସେଥିଲାଗି ଚାଲନ୍ତୁ, ଏବେ ମୁଁ ସେମାନଙ୍କୁ ଟିକେ ପାଠ ପଢ଼େଇନି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ତୋ ସାଙ୍ଗେ ବି ତୁ ଲମ୍ବୁ ହେଇଛୁ। ଏଇଟା ଆମ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଇଟା ଅଛି ଆମ କୁନି ଝିଅ।
ହବି ହବି ଫୋନ କଲେ ହବି।
ଦେଲେ କି ଦେ। ଏପଟେ ଦେଖ, ଏପଟେ ଦେଖ, ତିନିଟା ଯାକ ଦେଖ, ଏପଟେ ଦେଖ, ଏପଟେ ନାନୁ ପୁତୁଲ ଦେଖ ଏପଟେ। ସୋ ଦେଖନ୍ତୁ, ଆମ ଘରୁ ଆସିଛି ଆମ କୁନି ଝିଅ, ମୋ ଦିଅରଙ୍କର ଝିଅ। ତିନି ଭଉଣୀ ପୁରା ଏନ୍ଜୟ କରିଛନ୍ତି, ଖେଳୁଛନ୍ତି। ଟୁଙ୍ଗୁ ମାମାକୁ ଦୁଷ୍ଟି ହେଇଯାଇଛି ବହୁତ ଜୋରସେ, ତ ଝାଡ଼ିବା ପାଇଁ ଆସିଛି। ଖେଳିବ କି ତମେ? ମା ମାମା ଟିକେ ଡାକିଦେ। ମାମା ଡାକିବୁନି? ସେ ପାଟିରେ ମାରିଦବ ସେ ସାର୍ପନର ଛଡ଼ା। ତାଠୁ କମ୍ପାସ ଦେଇଦେ, ନେ କମ୍ପାସ ଧରେ। ଧନ କେତେ ଷ୍ଟାଇଲରେ ବସିଛି ରେ। କଣ ଖେଳୁଛି କୁନି ମାମା? ଖୁଛି ମାମା କଣ ଖେଳୁଛି ରେ? ହାମ କାଇଁ? ସେଟା ହାମ ନାହିଁ, ସେଟା ଇରେଜର। ସେଟା ମାମ କରେ ନା, ରଖିଦେ ଏଥିରେ। କଲର୍ସ ରଖିଦିଅ ଏଥିରେ, ରଖିଦିଅ ସବୁ। ମାମ କରେ ନା ମାମା, ସେଟା ଗିଗିଟା ମାମ କରେ ନା ଗୋ। କରିଦେ। ଚକି ଖାଇବୁ? ଚକି, ଚକି ଖାଇବୁ? ଆବ ମୁଁ ଚକି ଦେବି ବସ। ତୁ ଛୋଟ ଛୁଆ କି? ସେ ଛୋଟ ଛୁଆ। ଚକି, ଚକି। ଏଇଟା ଖୁଛି ମାମାଲା ଚକି। ଚକି ଖା, ଖାଇଦେ, ଚକି ଖାଇଦେ। ଖୋଲିଦେବି ଦେ।
କାଇଁ ମୋ ମାମା?
ନେ।
ମୋ ଧନ ମାନେ କାନ୍ଦିଲ।
ତ ଏବେ ମୁଁ ସବୁ କାମ ଛାଡ଼ିକି ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ଆଜି ମୋର ଅନଲାଇନ୍ରୁ କ'ଣ ଆସିଥିଲା। ତ ଭିଡ଼ିଓରେ ଯେମିତି ଦେଖିଲେ କି ଆଜି ଆମର ଝିଆରୀ ଆସିଥିଲା, ମୋ ଦିଅରଙ୍କ ଝିଅ। ତା ଦେହ ଟିକେ ଭଲ ନାହିଁ, ତାକୁ ଝାଡ଼ିବା ପାଇଁ କି ଆଜି ଆଣିଥିଲେ। କିନ୍ତୁ ଆଜି ଯେହେତୁ ସୋମବାର, ତାକୁ ଆଜି ଝାଡ଼ିବେନି, ସେ ଫେର କାଲିକି ଆସିବ। ଆଉ ତ ତା ସାଙ୍ଗେ ଟିକେ ପିଲାମାନେ ଖେଳ ଖେଳିଲେ। ତ ଆଜି ମୋର ଯେଉଁଟା ମୁଁ କହିଥିଲି ଅନଲାଇନ୍ରୁ କିଛି ସପିଂ କରିଛି, ଯେଉଁଥିପାଇଁ ବହୁତ ଗାଳି ଶୁଣୁଛି, ତ ଚାଲନ୍ତୁ ମୁଁ ଦେଖାଉଛି ସେଇଟା ଆପଣମାନଙ୍କୁ। ତ ବହୁତ ହି ବ୍ୟୁଟିଫୁଲ୍ କଲର୍, ବ୍ଲୁ କଲର୍ର। ବହୁତ ସୁନ୍ଦର ସେଟ୍ ଗୋଟେ ମୁଁ ମଗେଇଛି, ଯେଉଁଟାକି ସକାଳୁ ସକାଳୁ 8:30 ଭିତରେ ପଳେଇ ଆସିଲା। ଆଉ 8ଟା ଭିତରେ ପଳେଇ ଆସିକି ମୋତେ ଗୋଟେ ଗାଳି ଶୁଣେଇଦେଲା, ଇଭେନ୍ ବାବାଙ୍କଠୁ ଆଉ ହଜବେଣ୍ଡଙ୍କଠୁ, ଦୁଇ ଜଣଙ୍କଠୁ ଗାଳି ଶୁଣିଲି। ଭଗବାନ କାହିଁକି ମୋତେ ଏ ଆର୍ଟିଫିସିଆଲ୍ ଜୁଏଲାରୀ ଉପରେ ଏତେ ଇଣ୍ଟରେଷ୍ଟ ଦେଇଛନ୍ତି, ମୁଁ ନିଜେ ବି ବୁଝିପାରୁନି। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି। ବାକି କଲର୍ ସାଙ୍ଗେ ମ୍ୟାଚିଂ କରିକି ଶାଢ଼ୀ ୱିୟର୍ କଲେ ବହୁତ ସୁନ୍ଦର ଲାଗିବ, ନାଇଁ ତ ଲଙ୍ଗ୍ ଗାଉନ୍ ୱେର୍ କଲେ ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗେ ଦେଇଛି ବଢ଼ିଆ ସୁନ୍ଦର ସୁନ୍ଦର କୁନି କୁନି ଦୁଇଟା, କୁନି ନୁହଁ, ବଡ଼ ଅଛି, ଚଳିବ। ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦୁଇଟା ବି ଅଛି। ତ ଇୟରିଙ୍ଗସ୍ ବି ଆପଣମାନେ ପିନ୍ଧିକି ଦେଖିବେ। ତ ଏଇ ଜୁଏଲାରୀ ସେଟ୍ଟା ମୋତେ ପଡ଼ିଥିଲା 180 something, Yes, 180 something କେତେ ପଡ଼ିଥିଲା। ତ ଏଇଟା ଦୁଇଟା ଏକା ସାଙ୍ଗେ ମୁଁ ମଗେଇଥିଲି। ତ ଏଇଟା ଆଉ ଗୋଟେ ବି ଅଛି ଯେଉଁଟା ସେଇଟା ମୁଁ ଦେଖ। ସୋ ଗାଇସ୍, ଦେଖିଲେ ବହୁତ ସୁନ୍ଦର ଝୁମକା ବି ହେଇଛି, ଇୟରିଙ୍ଗସ୍ ବି ବହୁତ ସୁନ୍ଦର ଅଛି। ଏଇଟା ହିଁ ମୋର ଏମିତି ପୁରା ବେକକୁ ଲାଗିକି ଏଇଟା ମୋର ଫାର୍ଷ୍ଟ ଟାଇମ୍ ନେକଲେସ୍। ମୁଁ ଏମିତିଟାରେ କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ବାକି ସକାଳୁ ସକାଳୁ ବହୁତ ଗାଳି ଶୁଣିଲି, କାହିଁ ଏତେ ଏମିତି ଜିନିଷ କିଣିକି ସବୁ ପଇସା ୱେଷ୍ଟ କରୁଛୁ, ଏମିତି କରୁଛୁ, ସେମିତି କରୁଛୁ। ବାକି କ'ଣ କରିବ, ମୋର ତ ସବୁବେଳେ ମୁଁ ଯେତେବେଳେ ବି ସ୍କ୍ରୋଲ୍ କରି କରି ଯାଉଥିବି, ଦେଖିଦେଲି ଗୋଟେ ଡିଜାଇନ୍, ନାଇଁ ମୋତେ ଏଇଟା ଆଣିବାର ଅଛି। ମୋର ମନରେ ଏମିତି ଥାଏ, ଏମିତି ଆଣି ଆଣି ମୁଁ ଦେଖେଇବି ପରେ କେତେ ମୋର ଡବାରେ ପୁରା ବକ୍ସରେ। ଥରେ ମୁଁ କରିଥିଲି ଯେଉଁ ଜୁଏଲାରୀ କଲେକ୍ସନ୍, ସେଇଟା ତ ବଢ଼ି ବଢ଼ି ଏବେ ପୁରା ଏଡ଼େ ବଡ଼ ବକ୍ସରେ ବକ୍ସଟେ ହେଇଯାଇଛି ପୁରା ଟ୍ରେ ସାଙ୍ଗେ ବକ୍ସରେ। ତ ସେଥିଲାଗି ମୁଁ ବହୁତ ଗାଳି ଶୁଣୁଛି। ହଁ ବାବା। ସୋ ମୋର ଏଇ ସେଟ୍ଟା ତ ଦେଖିଲେ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ସେଟ୍ ଯେଉଁଟା ମୁଁ ମଗେଇଛି। ଏଥର ଏଗୁଡ଼ାକରେ କିଛି ବକ୍ସ ଭଲ ଦେଇନି, ନର୍ମାଲ 130, 100କୁ ବଢ଼ିଆ ବଢ଼ିଆ ବକ୍ସ ଦେଉଛି। ଏଇଟା ଯାହା ହେଲେ ବି 190 ଅଛି, କିନ୍ତୁ ୟାକୁ କିଛି ଭଲ ବକ୍ସ ଦେଇନାହାନ୍ତି, ପ୍ଲାଷ୍ଟିକ୍ ବକ୍ସ। ପ୍ଲାଷ୍ଟିକ୍ ବକ୍ସରେ ମୋର ଦେଇଛି। ଏଇଟା ମୁଁ ଏଇଠି ସାଇତିକି ରଖିଦେବି, ନାହିଁ ତ ଯଦି ମୋ ଛୁଆମାନେ ପଳେଇ ଆସିଲେ ତାହେଲେ ଆଉ ଏଟାର ଖେୟାର ନାହିଁ। ତ ୟାକୁ ମୁଁ ବକ୍ସରେ ପ୍ୟାକ୍ କରିଦେଲି। ଏଇଟା ହେଇଗଲା ପ୍ୟାକ୍। ୟାକୁ ଆଗ ନା କିଛି ନାହିଁ। ତାପରେ ଆସିଲା ଏଇଟା, ସେଟା ଥିଲା ବ୍ଲୁ କଲର୍, ଏଇଟା ଅଛି ମୋର ରେଡ଼୍ କଲର୍ର, କାହିଁକିନା ମୋର ମ୍ୟାକ୍ସିମମ୍ ଶାଢ଼ୀ ଆଉ ଡ୍ରେସେସ୍ ଅଛି ରେଡ଼୍ କଲର୍ର, ତ ସେଥିଲାଗି ମୁଁ ରେଡ଼୍ କଲର୍ର ମଗେଇଛି। ବହୁତ ସୁନ୍ଦର ଅଛି ଏଇଟା, ଡ୍ରେସ୍ ଶାଢ଼ୀ ସବୁଥିରେ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ମୋର ପ୍ରାୟ ମ୍ୟାକ୍ସିମମ୍ ଶାଢ଼ୀ ଆଉ ମ୍ୟାକ୍ସିମମ୍ ଡ୍ରେସ୍ ମୋର ରେଡ଼୍ କଲର୍ରେ ହିଁ ଅଛି, ତ ସେଥିଲାଗି ମୁଁ ଏଇଟା ମଗେଇଛି। ଅଲରେଡ଼ି ମୋର ଗୋଟେ ରେଡ଼୍ କଲର୍ ଡିଜାଇନ୍ର ଅଛି, ବଟ୍ ସେଇଟା ଟିକେ ପୁରୁଣା ହେଇଗଲାଣି, କଲର୍ ଫେଡ଼୍ ହେଇଗଲାଣି, ଆଉ ଭଲ ଲାଗୁନାହିଁ। ବାକି ଏଇଟାର କ'ଣ ହେଇଛି କି ଇୟରିଙ୍ଗର ଦେଖାଉଛି ମୁଁ, ଏ ଦୁଇଟା ହେଉଛି ୟାର ଇୟରିଙ୍ଗସ୍, ୟାର ଝୁମକାର କୁନ୍ଦନଟା ବାହାରି ପଡ଼ୁଛି। ତ ୟାକୁ ମୋତେ ଫେଭିକ୍ୱିକ୍ ଲଗେଇକି ଯୋଡ଼ିବାକୁ ପଡ଼ିବ। ଯେହେତୁ ସୁନ୍ଦର ଅଛି ତ ସେଥିଲାଗି ମୁଁ ୟାକୁ ରିଟର୍ଣ୍ଣ ଦେଇପାରିଲିନି। ଫେର୍ ରିଟର୍ଣ୍ଣ ଦେବି, ଆହୁରି ଫେର୍ କେବେ ଆସିବ ମୁଁ ପିନ୍ଧିପାରିବିନି, ତ ସେଇଥିଲାଗି ୟାକୁ ମୁଁ ରିଟର୍ଣ୍ଣ ଦେଇନାହିଁ। କିନ୍ତୁ ଫେଭିକ୍ୱିକ୍ ଆଣିକି ମୁଁ ଟିକେ ଏଡ଼୍ କରିଦେବି, ମାନେ ଜଏନ୍ କରିଦେବି, ଆଉ କ'ଣ କରିବା। ମ୍ୟାଚିଂ ସାଙ୍ଗେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୁଁ ତ ଏବେ ପୁରା ଝାମ୍ପୁରି ମୁଣ୍ଡି ହେଇକି ଅଛି, ତ ସେଥିଲାଗି ମୋତେ କିଛି ଖାସ୍ ଦେଖାଯାଉନାହିଁ। ବାକି ଶାଢ଼ୀ ସାଙ୍ଗେ ମ୍ୟାଚିଂ କରିକି ମେକଅପ୍ ହେଇକି ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ, I am sure. ତ ଏଇଟା ବି ମୋତେ ସମଥିଙ୍ଗ 200 ଭିତରେ ହିଁ ପଡ଼ିଛି। ତ ଏଇ ଦୁଇଟା ଥିଲା ମୋର ଆଜିର କଲେକ୍ସନ୍, ମାନେ ଜୁଏଲାରୀ ସେଟ୍ର। ଆଉ କିଛି ବି ମଗେଇନା, ଆଉ ଏତେ ଜଲ୍ଦି କିଛି ମଗେଇବାର ପ୍ଲାନିଂ ବି ନାହିଁ। ମୁଁ ମନା କରିଦେଇ, ମାନେ ହଜବେଣ୍ଡକୁ ମୋର କହିଦେଇଛି ଯେ ଆଉ କିଛି ମଗେଇବାର ନାହିଁ, ଯେତିକି ମଗେଇଲି ସେତିକି ଲାଷ୍ଟ। ଆଉ ଜୁଏଲାରୀ ଫୁଏଲାରୀ ଏବେ କିଛି ମଗେଇବି। ଏବେ ମୋର ଚାଲିଛି ମିଶନ ମୋବାଇଲ। ମୋବାଇଲ ପାଇଁ ମୋର ମନି ସଂଗ୍ରହ ଚାଲିଛି। ସଂଗ୍ରହ ମାନେ କ'ଣ, ଡାଇରେକ୍ଟ ହଜବେଣ୍ଡଠୁ ପଇସା ନ ନେଇକି ତ ମାନେ ଅଧା ଅଧା କରିକି ତାଙ୍କଠୁ ପଇସା ଛଡ଼େଇବା, ସେଇଟା ହିଁ ସଂଗ୍ରହ କହିଲେ। ନହେଲେ ଆମେ କ'ଣ ଜବ୍ କରୁଛୁ ଯେ ପଇସା ଆଣିବୁ? ତାଙ୍କଠୁ ହିଁ, ତାଙ୍କ ପକେଟରୁ ମାରିକି, ତାଙ୍କ ପଇସା ସେଭ୍ କରିକି କହିବା କାରଣ ଆମେ ସେଭ୍ କରୁଛୁ, ଆମ ପାଇଁ ପଇସା କିଣିକି, ଆମ ମୋବାଇଲ କିଣିକି ଦିଅ। ତ କିଛି ସେମିତି ହିଁ ମୋ କେସ୍ରେ ବି ଛୁଆମାନଙ୍କୁ ଯାହା କ'ଣ ମିଳେ, ନାହିଁ ତ ତାଙ୍କ ପକେଟରୁ ଟିକେ ମାରିଦିଏ।
ତାହେଲେ ତାଙ୍କୁ ମାଗି ମାଗି ରଖେ, ରଖିକିନା କୁନ୍ଦନ କୁଆଡ଼େ ହଜେଇଦେଲି। ତ ସେଗୁଡ଼ାକ ରଖିକିନା ତାଙ୍କର ପଇସା ରଖିକି ତାଙ୍କୁ କୁହେ ମୋବାଇଲ କିଣିଦିଅ ମୋ ପାଇଁ। ତ ଛାଡ଼ନ୍ତୁ, ଏଥର ତ କିଛି ଅନଲାଇନ୍ ସପିଂ ଆଉ ବେଶୀ କିଛି କରିବାର ନାହିଁ, ଏବେ ଖାଲି ମୋବାଇଲ ଉପରେ ଫୋକସ୍। କାହିଁକିନା ମୋ ଛୁଆମାନେ ଭାଙ୍ଗି ଭାଙ୍ଗି ମୋବାଇଲଟାକୁ ପୁରା ଭାଙ୍ଗି ପକେଇଛନ୍ତି, ଆଉ କିଛି ନାହିଁ। ଏଇଟା ଦେଖନ୍ତୁ, ଗୋଟେ କୁନି ବ୍ଲାକ୍ ମେଟାଲର। ଏଇଟା କାଲି ମୋତେ ଆମ ନାନୀ ଆସିଥିଲେ ନା, ତ ନାନୀ ମୋ ପାଇଁ ଆଣିଦେଇଛନ୍ତି ଏଇଟା। ଯେହେତୁ ମୋତେ ଇୟରିଙ୍ଗସ୍ ଉପରେ ବହୁତ ସଉକ, ତ ସେଥିଲାଗି ସେଇଟା ଆଣିଦେଇଛନ୍ତି ମୋ ପାଇଁ। ଏପଟେ ମୁଁ ଭିଡ଼ିଓ ବନାଉଛି, ସେପଟେ ଛୁଆମାନେ ଖାଲି ଭେଁ ଭାଁ କାନ୍ଦୁଛନ୍ତି। ଏବେ ମୋର ବହୁତ ସାରା କାମ ଅଛି, ଖାଲି ବେଡ଼ରୁମ୍ ସାଇଜ୍ ହେବାଟା, ଲୁଗାପଟା ରଖାରଖି, ଏମିତି ସବୁ କାମ ସରିଛି। ଆଉ ଛୁଆମାନଙ୍କୁ ବି ଭାତ ଖୁଆଇ ଦେଇଛି। ବାକି ରୋଷେଇବାସ କିଛି ଏଯାଏଁ ଷ୍ଟାର୍ଟ ହିଁ ହେଇନି। ଖାଲି ଛୁଆମାନଙ୍କ ପାଇଁ ଭାତ ଟିକେ ଆଣିଥିଲି, ସେଇଟା ଗରମ କରିକି ତାଙ୍କମାନଙ୍କୁ ଖୁଆଇଦେଲି। ଆଉ ମୋର ରୋଷେଇ କିଛି ବି ଷ୍ଟାର୍ଟ ହେଇନି। ଆଉ ଯଦି ମୁଁ ଏଇଟା ଦେଖେଇ ପାରିନଥାନ୍ତି, ମୁଁ ଆଉ ଜମାରୁ ବି ଆଉ ଦେଖେଇ ପାରିନଥାନ୍ତି ହିଁ, କାହିଁକିନା ମୋର ଜମାରୁ ବି ଟାଇମ୍ ହେଉନାହିଁ। କେତେବେଳେ ଟାଇମ୍ କୁଆଡ଼େ ପଳେଇ ଯାଉଛି ମୁଁ ଜାଣିପାରୁନି। ତ ଆଜିର ମୋର ଏଇ ଦୁଇଟା ରହିଲା ଜୁଏଲାରୀ ସେଟ୍ର ଆଜି ଆସିଥିଲା। ଫେର୍ ଆସିଲା ଆଉ ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ ବାନ୍ଧିନୀ ପ୍ରିଣ୍ଟର। ଏଇଟା ରହିଲା ତାର ଚୁନରି, ଏଇଟା ରହିଲା ତାର ସ୍କର୍ଟ ମଡ଼େଲ ଏଇଟା। ଏଇଟା ମୁଁ କେତେବେଳେ ଭିଡ଼ିଓସ୍ ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ନେବି, କାହିଁକିନା ମୋତେ ଏବେ ଟାଇମ୍ ନାହିଁ ମୁଁ ପିନ୍ଧିକି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇବାକୁ। ନହେଲେ ମୁଁ ସିଓର ଦେଖେଇ ଦେଇଥାନ୍ତି। ବାକି ମୁଁ ଟିକେ ବିଜି ଅଛି, ବହୁତ ଟିକେ ନୁହଁ, ବହୁତ ବିଜି ଅଛି। ଦୁଇଟା ଛୁଆମାନଙ୍କ ସାଙ୍ଗରେ ଭିଡ଼ିଓସ୍ ବନେଇବା, ତାକୁ ସବୁ କରିବା ମେ ବି ଟିକେ ମୁସ୍କିଲ ହେଇଯାଉଛି ମୋ ପାଇଁକି। ଦେଖ, ମୁଁ କହିଲି ନା, ମୋର ମ୍ୟାକ୍ସିମମ୍ ଡ୍ରେସ୍ ରେଡ଼୍ କଲର୍। ଏବେ ଲାଷ୍ଟ ଟାଇମ୍ ବି ନାନୁ ମୋର ମେକଅପ୍ କରୁଥିଲା ଯେ ସେଇ ଭିଡ଼ିଓଟା ବି ମୋର ରେଡ଼୍ ଆଉ ବ୍ଲାକ୍। ତ ଏଇଟା ହେଉଛି ମୋର ରେଡ଼୍ ଆଣ୍ଡ ହ୍ୱାଇଟ୍। ତ ପ୍ରାୟ ମୋର ଡ୍ରେସ୍ ଥାଏ ରେଡ଼୍ ଆଉ ରେଡ଼୍, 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 ରେଡ଼୍। ମାନେ ମୁଁ ଜାଣି ଶୁଣିକି କିଣେ ନା ମୋତେ ରେଡ଼୍ ଭଲ ଲାଗେ ବୋଲି, ବାକି ସେ ସେମିତିକା ମୋର ଡ୍ରେସ୍ ଭଲ ଲାଗେ, କୋଇନ୍ସିଡେଣ୍ଟଲି ସେଇଟା କିଣିଦିଏ, ସେଇ ଟାଇପ୍ର ହେଇଯାଏ। ତ ହଁ, ମୁଁ ନେକ୍ସଟ ଟାଇମ୍ କେତେବେଳେ ବି ଯଦି ଏ ଡ୍ରେସ୍ ପିନ୍ଧିକି ମୁଁ ସର୍ଟସ୍ କିଛି ଭିଡ଼ିଓ ବନାଏ ବା ଇନଷ୍ଟାରେ ରିଲ୍ସ କିଛି ବନାଏ, ତାହେଲେ ଆପଣମାନଙ୍କ ସାଙ୍ଗେ ନିହାତି ମୁଁ ସେୟାର କରିବି। ଇନଷ୍ଟାରେ ରିଲ୍ସ ବନେଇଲେ କ'ଣ ହେବ, ମୁଁ ତ ରିଲ୍ସ ବନାଉଛି, ଫେର୍ ୟୁଟ୍ୟୁବରେ ସେୟାର କଲାବେଳେ ସେଇଟା କ'ଣ ହେଉଛି, କପିରାଇଟ୍ କ୍ଲେମ୍ ଲାଗିଯାଉଛି, ମୁଁ ଫେର୍ ତାକୁ ଡିଲିଟ୍ ମାରୁଛି, ତ ସେଇଟା ବହୁତ ଦୁଃଖ ଲାଗୁଛି। ଆଉ ଯାହା ବି ହଉ ଛାଡ଼ନ୍ତୁ। ତ ଏଇଟା ମୁଁ ଯେତେବେଳେ ବି ପିନ୍ଧିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାହିଁକିନା ମୁଁ ଏଇଟା ଘରେ ପିନ୍ଧିକି ତ ବାହାରେ ବୁଲୁନି, ରୁମ୍ ଭିତରେ ହିଁ ପିନ୍ଧିକି କିଛି ଭିଡ଼ିଓସ୍ ବନାଏ ମୁଁ। ତ ଯେତେବେଳେ ବି ରୁମ୍ ଭିତରେ ପିନ୍ଧିକି ମୁଁ କିଛି ଭିଡ଼ିଓସ୍ ବନେଇବି, ସେତେବେଳେ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରିଦେବେ। ଏଇଟା ମୁଁ ଟିକେ ଲୁଜ୍ରେ ମଗେଇଛି, ମୋ ପାଇଁ ଟିକେ ଲୁଜ୍ ହେଇଯାଇପାରେ। ଯଦି ଦେଖିବି ଯଦି ଟିକେ ଲୁଜ୍ ହେଉଛି ମୋତେ, ତାହେଲେ ମୋର ତ ମେସିନ୍ ଅଛି, ମୁଁ ଯାଇକି ଡବଲ୍ ଷ୍ଟିଚ୍ ମାରିଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭଲ ପାଇବେନି। ଆମକୁ ଏମିତି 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 ପୁରା ଢେର ସାରା ଭଲ ପାଇବା ଦେବେ, ପୁରା ଢେର ସାରା ଭଲ ପାଇବା, ଆଉ ଯଦ୍ୱାରା କି ଆପଣମାନେ ଆମର ମୋ ବିଷୟରେ, ଆମ ଘର ବିଷୟରେ ସବୁ ଜାଣିବେ। ହଁ, ବାକି ମୋତେ ଅନଲାଇନ୍ କମେଣ୍ଟରେ ନୁହଁ, ବାକି ଅଫଲାଇନ୍ରେ ମୋତେ ଜଣେ ଦୁଇ ତିନି ଜଣ କହିଲେନି ଯେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ବନାଅ, ମାନେ ମୁଁ କେଉଁଠୁ ବିଲଙ୍ଗ କରୁଛି, ମୋ ନାଁ କ'ଣ, ମଦର ଇନ୍ ଲଙ୍କର ଘର କେଉଁଠି, ମା ଘର କେଉଁଠି, ହଜବେଣ୍ଡ କ'ଣ କରନ୍ତି, ଛୁଆ କେତେଟା, ଛୁଆମାନଙ୍କ ଏଜ୍, ଏଇସବୁ ଏମିତି କେତେ କୋଶ୍ଚିନ୍ ବିଷୟରେ ମୋତେ ଅଫଲାଇନ୍ରେ କେତେ ଜଣ ପଚାରିଛନ୍ତି। ତ ନିହାତି ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ବନେଇବି। ଆକ୍ଚୁଆଲି ସେ ବି ଠିକ୍ କହିଛନ୍ତି, କାହିଁକିନା ମ୍ୟାକ୍ସିମମ୍ ମୋର ବିଷୟରେ, ମ୍ୟାକ୍ସିମମ୍ ତ ମୋର ସବୁ ଫ୍ରେଣ୍ଡ ଆଉ କଲିଗ୍ସ, ଫ୍ୟାମିଲି ଏମାନେ ହିଁ ମୋତେ ସବସ୍କ୍ରାଇବ୍ କରିଥିବେ। ବାକି ଆଉଟସାଇଡ଼ର ମେ ବି ଥାଆନ୍ତି, ସେମାନେ ଜାଣି ନ ପାରନ୍ତି। ତ ସେଥିଲାଗି ସେମାନଙ୍କ ପାଇଁ ମୁଁ ନିହାତି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ବନେଇବି। କିନ୍ତୁ ଏ ଛୁଆମାନେ ମୋତେ ଜମାରୁ କିଛି ଭିଡ଼ିଓ ବନେଇ ଦେଉନାହାନ୍ତି। ଦେଖ, ଏବେ ବି ମୁଁ କେତେ ସ୍ଲୋରେ କଥା ହେଉଛି, ଯଦି ମୋ ପାଟି ଶୁଭିଗଲା ଫଟାକ କିନା ଘରକୁ ପଳେଇ ଆସିବେ। ତ ସେଥିଲାଗି ସେମାନଙ୍କ ଲାଗି ମୁଁ କିଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇ ପାରୁନି। ଯଦି ଇନ୍ ଫ୍ୟୁଚର୍ ବନେଇବି ଭାବିଛି ତ ନିହାତି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ କୋଣାର୍କ ଏଗୁଡ଼ାକରୁ ବଢ଼ିଆ ବଢ଼ିଆ ସୁନ୍ଦର କଣ୍ଢେଇ ଧରିକି ଆସିଛି, ସେଇଟା ଦେଖିବି, ସେଇଟା ବି ମୋତେ ଟାଇମ୍ ହେଉନି ଦେଖେଇବା ପାଇଁ। ତ ଚାଲନ୍ତୁ, ଯେତେବେଳେ ଟାଇମ୍ ହେବ ମୁଁ ନିହାତି ସବୁ କିଛି ଦେଖେଇବାକୁ, ସେୟାର କରିବାକୁ ଟ୍ରାଏ କରିବି, ଟାଇମ୍ ବାହାର କରିବାକୁ ଟ୍ରାଏ କରିବି। ତ ସେତିକି ଯାଇ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଯଦି କିଛି ଭୁଲ ଭଟକା ହେଇଯାଇଥାଏ ତାହେଲେ ନିହାତି କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲଭ୍ you, ରହିଲି, ନମସ୍କାର।